ବିଶ୍ୱ ଯେତେବେଳେ କରୋନା ଭୟରେ ଆତଙ୍କିତ, ସେତେବେଳେ ପାକିସ୍ତାନକୁ ନାହିଁ କରୋନା ଡର। ହୁଏତ ପାକିସ୍ତାନକୁ ହୋଇନପାରେ କରୋନା। ସେପଟେ ସାରା ବିଶ୍ୱ କୋଭିଡ-19 ବା କରୋନା ଭୂତାଣୁ ପାଇଁ ଥରହର ହେଉଥିବା ବେଳେ କାହିଁକି ପାକିସ୍ତାନକୁ ନାହିଁ କରୋନା ଭୟ? ଚୁପ୍ ବସିଛି କାହିଁକି ପାକିସ୍ତାନ? ଏହାର କାରଣ କ'ଣ? ତେବେ ଏହି ଭୂତାଣୁକୁ ଖାମଖିଆଲି କ'ଣ ପାଇଁ କରୁଛି ପାକିସ୍ତାନ? ଅନ୍ୟପଟେ ଏହି ମହାମାରୀ କରୋନା ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ପାକିସ୍ତାନ, ଯାହାଦ୍ୱାରା ସେଠାକାର ଲୋକମାନେ ଭୟଭୀତ ନ ହୋଇ ଖୁସିରେ ଜୀବନ ବିତାଉଛନ୍ତି? ଯେଉଁଠି ସବୁଠାରୁ ଶକ୍ତିଶାଳୀ ବା ଅର୍ଥନୀତି ସୁଦୃଢ଼ ରାଷ୍ଟ୍ର ଆମେରିକା, ଇଟାଲୀ, ଫ୍ରାନ୍ସ କରୋନା ଆଗରେ ହାର ମାନିଛନ୍ତି, ଏଭଳି ପରିସ୍ଥିତିରେ ନିଜର ଦୁର୍ବଳ ଅର୍ଥନୀତି, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ଭଳି ବିଭିନ୍ନ ସମସ୍ୟା ଥାଇ ମଧ୍ୟ କିପରି ବିନା ଭାବରେ ବସିଛି ପାକିସ୍ତାନ? ପାକିସ୍ତାନରେ ମାତ୍ର 19 କୋଟି ଜନସଂଖ୍ୟା ବିଶିଷ୍ଟ ଥିବାବେଳେ ଏବେ କରୋନା ସଂକ୍ରମଣ 800 ଟପିଲାଣି। ତଥାପି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମହାମାରୀ କରୋନା ସମ୍ପର୍କରେ ଟିକେ ବି ମୁହଁ ଖୋଲୁନାହାନ୍ତି। ତେବେ ସାରା ଦେଶ ଲୋକଙ୍କୁ ସଚେତନତା କରାଉଅଛି, କିନ୍ତୁ ଲୋକଙ୍କୁ ସଚେତନତା କରାଇବା ତ ଦୂରର କଥା, ଅଯଥାରେ କରୋନାକୁ ନେଇ ଭୟଭୀତ ହେବା ଦରକାର ନାହିଁ ବୋଲି କହିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତେବେ ପ୍ରଶ୍ନ ଉଠୁଛି, କ'ଣ ନିଜ ଦେଶର 1 କୋଟି ଜନତାମାନଙ୍କ ଜୀବନକୁ ବାଜି ଲଗାଇ ଫ୍ରେଣ୍ଡସିପ୍ ନିଭାଉଛନ୍ତି ଇମ୍ରାନ ଖାନ? ସେପଟେ ପାକିସ୍ତାନ ଓ ଚୀନର ବନ୍ଧୁତା ସମସ୍ତଙ୍କୁ ଜଣା। ଚୀନ ଉପରେ କରୋନା ଭୂତାଣୁ ସୃଷ୍ଟି କରି ସାରା ବିଶ୍ୱକୁ ମୃତ୍ୟୁ ମୁଖକୁ ଟାଣି ନେଉଛି ବୋଲି ଅଭିଯୋଗ ହେଉଥିବା ବେଳେ ଅନେକ ରାଷ୍ଟ୍ର ଚୀନକୁ ବିରୋଧ କରୁଛନ୍ତି। ଏହି ମହାମାରୀ କରୋନା ସଂକ୍ରମଣକୁ ରୋକିବା ପାଇଁ ଚୀନକୁ ନ ଯିବା ପାଇଁ କେତେକ ଦେଶଗୁଡ଼ିକୁ ବାରଣ କରାଯାଇଛି। କିନ୍ତୁ ଏବେ ବି ପାକିସ୍ତାନର ବହୁ ବରିଷ୍ଠ ବ୍ୟକ୍ତି ଚୀନକୁ ଯିବା ଆସିବା କରୁଛନ୍ତି। ଏହିସବୁ ଘଟଣା ଦେଖିଲା ପରେ ସତେ ଯେମିତି ଲାଗୁଛି, ଚୀନ ସହ ମିତ୍ରତା କରି ପାକିସ୍ତାନ କରୋନାକୁ ନିଜ ଦେଶକୁ ଆମନ୍ତ୍ରିତ କରୁଛି। ସେପଟେ ଏପର୍ଯ୍ୟନ୍ତ କରୋନା ରୋଗୀମାନଙ୍କ ପାଇଁ ଆବଶ୍ୟକ ଆଇସୋଲେସନ ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ ପାକିସ୍ତାନରେ। ମେଡିକାଲ ଫ୍ୟାସିଲିଟି ହୁଏତ ପାକିସ୍ତାନରେ କରୋନା ଆକ୍ରାନ୍ତଙ୍କ ପାଇଁ ଏବେ ବି ସତେ ଯେପରି ସ୍ୱପ୍ନ। ଏ ମହାମାରୀରୁ ରକ୍ଷା ପାଇବା ପାଇଁ ସବୁ ଦେଶଗୁଡ଼ିକ ପିପିଇ ବା ପର୍ସନାଲ ପ୍ରୋଟେକ୍ଟ ଇକ୍ୱିପମେଣ୍ଟ ଉପରେ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ପାକିସ୍ତାନର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ 20 ବିଲିୟନ ମାସ୍କ ସ୍ମଗଲିଂର ଆରୋପ ଲାଗିଛି। ତେବେ କରୋନାକୁ ନେଇ ପାକିସ୍ତାନରେ ଏଭଳି ଖାମଖିଆଲ ମନୋଭାବ ପାଇଁ ନିଶ୍ଚିତ ଭାବରେ ପାକିସ୍ତାନ ଉପରେ ଅଧିକ ଭାର ପଡ଼ିପାରେ ବୋଲି ଅନେକ ବିଶେଷଜ୍ଞମାନେ କହିଛନ୍ତି। Bureau report, DTV Odia.